की जय। भारत माता की जय। भारत माता की जय। स्वाधीनता दिवस की जय। स्वाधीनता दिवस की जय। राष्ट्रीय संगीत शुरू करेंगे। शुरू कर। जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंग विंध्य हिमाचल यमुना गंगा उच्छल जलधि तरंग।
ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ
ଜୟ ହେ ଜୟ ହେ ଜୟ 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 ହେ। ଭାରତ ମାତା କି
ଜୟ।
80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଆମର ମାନନୀୟ ରତି ଭାଇଙ୍କୁ କହିବି, ଆଜି କିଛି ଆମ ପାଇଁ ପ୍ରେରଣା ଦେବେ।
ଆଜି 80ତମ ସ୍ୱାଧୀନତା ଦିବସ ଦେଶ ପୁରା ଧୁମଧାମରେ ପାଳନ କରୁଛି। ବର୍ତ୍ତମାନ ଆବଶ୍ୟକତା ଅଛି, ଦେଶ ଆଗରେ ଅନେକ ଚ୍ୟାଲେଞ୍ଜ ଅଛି, ତାକୁ ସମ୍ଭାଳିବା ପାଇଁ, ଦେଶକୁ ଭଲ ରାସ୍ତାରେ ନେବା ପାଇଁ। ଆପଣମାନେ ସବୁ ଦେଖିଛନ୍ତି, ଗତକାଲି ଭାରତବର୍ଷର ପୂର୍ବତନ ଶିକ୍ଷାମନ୍ତ୍ରୀ ଏହି ରାସ୍ତା ଦେଇ ଯାଉଥିଲେ। କାଲି ସେ ଯେଉଁ ଦୀକ୍ଷାନ୍ତ ଭାଷଣ ଦେଲେ ବାଜିରାଉତ ପୀଠରେ, ଶହୀଦ ବାଜିରାଉତଙ୍କ ପୀଠରେ ସେ ଯେଉଁ ଭାଷଣ ଦେଲେ, ସେ କହିଲେ ଯେତେବେଳେ ଆମେ ସ୍ୱାଧୀନତା ପାଇଁ ଲଢ଼ୁଥିଲୁ, ଜୀବନ ଦେଉଥିଲୁ, ଦେଶ ପାଇଁ ଜୀବନ ଦେଉଥିଲୁ, ଦେଶକୁ ସ୍ୱାଧୀନ କରିବା ପାଇଁ ଅନେକ ଲୋକ ବଳିଦାନ ଦେଇଛନ୍ତି ଏବଂ ତା ଭିତରେ ସର୍ବକନିଷ୍ଠ ହେଉଛନ୍ତି ବାଜିରାଉତ। କିନ୍ତୁ ଆଜି ସମୟ ଆସିଛି, ଦେଶ ପାଇଁ ବଞ୍ଚିବାକୁ ପଡ଼ିବ, ବଞ୍ଚିକିରି ଠିକ୍ କଥା କହିବାକୁ ପଡ଼ିବ, ଠିକ୍ ବିଚାରକୁ ଲୋକଙ୍କ ପାଖରେ ରଖିକି ଲୋକଙ୍କୁ, ଲୋକ ମତକୁ ଦେଶ ଆଡ଼ିକି ନେବା। ତ ବହୁତ ବଡ଼ ବିଚାରର କଥା କହୁଥିଲେ ସେ, ଅଧିକା ଜ୍ଞାନୀ ଲୋକ। ସେଇ ହିସାବରେ ମୁଁ କହୁଛି, ବର୍ତ୍ତମାନ ଦେଶ ପାଇଁ ସମସ୍ତଙ୍କୁ ବଞ୍ଚିବାକୁ ପଡ଼ିବ। ବିଭିନ୍ନ ପ୍ରକାର ଚିନ୍ତାଧାରା ଲୋକଙ୍କ ମନରେ ପୂରେଇ ଦିଆଯାଉଛି। 147 କୋଟି, ବର୍ତ୍ତମାନ 150 କୋଟି ପାଖାପାଖି ଦେଶର ଆବାଦୀ ହେଲାଣି। ଏଥିରେ 5-10 ଲକ୍ଷ ଲୋକ ମଧ୍ୟ ଯଦି ଗୋଟେ ଚିନ୍ତାଧାରା କରିକିରି କୁଆଡ଼େ ନେଇଯିବେ, ଦେଶ ସେପଟେ ପଳେଇବ, ବହୁତ ବିଭ୍ରାନ୍ତ ହେଇଯିବ। ଆମ ପଡ଼ୋଶୀ ଦେଶମାନଙ୍କରେ ଦେଖୁଛନ୍ତି କିଭଳିଆ ଅସ୍ଥିରତା ଲାଗି ରହିଛି। ସେଥିପାଇଁ ଆମ ସମସ୍ତେ ଆଜିର ଏ ପବିତ୍ର ଦିନରେ ସଂକଳ୍ପବଦ୍ଧ ହେବା ଉଚିତ ଯେ ଦେଶକୁ ରକ୍ଷା କରିବା ଏବଂ ଦେଶର ବିଚାରଧାରା ରାଷ୍ଟ୍ରବାଦୀ ହେବା ଦରକାର। ଯେକୌଣସି ବିଚାରଧାରା ଆସୁ ଆମ ସାମ୍ନାକୁ, ଯେକୌଣସି କଥା ଆସୁଛି, ଯେକୌଣସି ଚିନ୍ତାଧାରା ଆଜି ସୋସିଆଲ ମିଡ଼ିଆରେ ଆସୁ ବା ଟିଭିରେ ଆସୁ, ତାକୁ ପ୍ରଥମେ ଆମେ ପରଖିବା। କ'ଣ ସେ କଥା, ତାର ଅନ୍ତକୁ ଯିବା ଯେ ପ୍ରକୃତରେ ଇଏ ରାଷ୍ଟ୍ରବାଦୀ କି ନାହିଁ, ଏ ପବିତ୍ର ଭାରତବର୍ଷର ଇଏ କ୍ଷତି କରିବନି ତ ଭବିଷ୍ୟତରେ, ୟାକୁ ଲକ୍ଷ୍ୟ କରି ସେ ଚିନ୍ତାଧାରାକୁ ଆମେ ଗ୍ରହଣ କରିବା। ତେଣୁ ଆଜିର ଦିନରେ ଏଇ କଥାଟା ସମସ୍ତଙ୍କ ପାଇଁ ଅନୁଚିନ୍ତା ହେବା କଥା ଏବଂ ସମସ୍ତେ ଆକୁ ନେଇ ସଂକଳ୍ପ କରିବା। ମୋର ଏତିକିରେ ମୋର ବକ୍ତବ୍ୟ ରଖୁଛି।